ଆନ୍ଧ୍ର ସର୍ଭେ କାର୍ଯ୍ୟକୁ ବନ୍ଦ କଲେ ଟିକାଇ ଗେମେଲ। ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଗାଲି ଗାବଦର ଗ୍ରାମରେ ଆନ୍ଧ୍ର ଅଧିକାରୀମାନେ ଗତ 10 ତାରିଖ ଦିନ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ନିମନ୍ତେ ସର୍ଭେ କରୁଥିଲେ। ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ ଓ ନୀଳଚକ୍ର ଅନୁଷ୍ଠାନର ସଦସ୍ୟମାନେ କୋଟିଆ ଯିବା ସମୟରେ ଆନ୍ଧ୍ରର ସର୍ଭେ କାର୍ଯ୍ୟ ଦେଖି ଅଟକିଥିଲେ। ଓଡ଼ିଶା ମାଟିରେ କାହିଁକି ସର୍ଭେ କାର୍ଯ୍ୟ କରୁଛ ବୋଲି ଟିକାଇ ଆନ୍ଧ୍ର ଅଧିକାରୀମାନଙ୍କୁ ପଚାରିଥିଲେ। ଏହାକୁ ବିରୋଧ କରିବା ପରେ ସେମାନେ ପଳେଇ ଯାଇଥିଲେ ବୋଲି ଟିକାଇ ପ୍ରକାଶ କରିଛନ୍ତି। ଗତ 8 ତାରିଖ ଦିନ ଟାଟା ପାୱାରର ଅଧିକାରୀ ଓ ଆନ୍ଧ୍ରର ଅନ୍ୟ ପ୍ରତିନିଧିମାନେ ପଟ୍ଟାଙ୍ଗୀ ବିଧାୟକ ପିତମ ପାଢୀଙ୍କୁ ଭେଟି ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ନିମନ୍ତେ ସର୍ଭେ କାର୍ଯ୍ୟ କରିବାକୁ ଅନୁମତି ଲୋଡ଼ିଥିଲେ। ଏ ସମ୍ପର୍କରେ ଉକ୍ତ ଅଧିକାରୀମାନେ ଜିଲ୍ଲାପାଳ ଅବଦ୍ଦାଲ ଏମ୍ ଅଖତରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ବୋଲି ସୂଚନା ହସ୍ତଗତ ହୋଇଛି। ସର୍ଭେ କାର୍ଯ୍ୟ କରିବାକୁ ଅନୁମତି ଦେବାକୁ ସେମାନେ ଆସିଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି ବୋଲି ପଟ୍ଟାଙ୍ଗୀ ବିଧାୟକ ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଦେଖନ୍ତୁ, ପଟ୍ଟାଙ୍ଗୀ ବ୍ଲକରେ ଯେଉଁ ନୂଆଗାଁ ଜିପି ରହିଛି, ଗାଲିଗେବଡର ଗାଁଟା, ସେଠି ପଶିକି ଆନ୍ଧ୍ରର ଅଧିକାରୀମାନେ ଏମିତି ମାନେ ମାଟି ପରୀକ୍ଷା କରୁଥିଲେ। ସେତେବେଳେ ଆମେ ଯାଇକି ପହଞ୍ଚିଥିଲୁ ଆଉ ସେମାନଙ୍କୁ ଆମେ ପଚାରିଥିଲୁ, ଆପଣମାନେ କାହା ଏଠାରେ ଆସିଛନ୍ତି, ମାନେ କାହାକୁ ପରମିସନ୍ ନେଇକି ଆସିଛନ୍ତି, ଏସବୁ ପଚାରିଥିଲୁ।
ଯେଉଁ ବନ୍ଧୁମାନେ ବାହାରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଅଳ୍ପ ସମୟ ମଧ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
କିନ୍ତୁ ସେମାନେ କହିଥିଲେ ଯେ ଆମେ କାହାକୁ ପରମିସନ୍ ନେଇନୁ। ସେଥିପାଇଁ ଆମେ କହିଥିଲୁ କି ଏମିତି ଏଇଟା ତ ଆମ ଓଡ଼ିଶାର ମାଟି, କାହିଁକି ଆପଣ ଜୋର ଜବରଦସ୍ତ ଆସିଛନ୍ତି?
ଏଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ପଡ଼ିଆ ଭିତରକୁ ଆସି ଆପଣମାନେ ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ।
ଏମିତି ବି ଯଦି ଆଗାମୀ ଦିନରେ ହୁଏ ତ ଆମେ ଆପଣଙ୍କୁ ବୋଲି କହିଥିଲୁ, ବିରୋଧ କରିବୁ ବୋଲିକି କହିଥିଲୁ। ଆଉ ଏମିତି ନା, ଆମେ ଯେତେବେଳେ ସେଠିକି ପହଞ୍ଚିଲୁ ଆଉ ପଚାରିଲୁ, ଆପଣ କାହା ପରମିସନ୍ ନେଇକି ଆସିଛ?
ସର୍ଭେ କଲେ ନା ପଳେଇଲେ ଆପଣ?
ତାଙ୍କେ କହିଲେ କାହାର ନାହିଁ। ତ ଆମେ କହିଲୁ, କାହାର ତ ନେଇକି ଆସିନାହାନ୍ତି, ଏଇଟା ତ ଆମ ଓଡ଼ିଶାର ମାଟି, ତ ଆପଣଙ୍କର କିଛି ଅଧିକାର ନାହିଁ ଏଠି ଆପଣମାନେ ଯେଉଁଠି ପଶିବାର। ସେଥିପାଇଁ ବୋଲିକି ତୁରନ୍ତ ଯେତେ ସମ୍ଭବ ହେବ ସେତେ ଜଲ୍ଦି ଏଠୁ ପଳାଅ ବୋଲିକି କହିଥିଲୁ, ତ ତାଙ୍କେ ସେଠୁ ପଳେଇଥିଲେ।
ଭାରତ ମାତା କି।